ସଦର ନିର୍ବାଚନୀ ମଣ୍ଡଳ ଅନ୍ତର୍ଗତ ମହମ୍ମଦପୁର ଗ୍ରାମରେ ନିଜ ଭେଣ୍ଡିଆ ପୁଅକୁ ହରାଇ ମର୍ମାହତ ଅବସ୍ଥାରେ ଜୀବନ କାଟୁଥିବା ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି କଟକ ସଦରର ପୁର୍ବତନ ବିଧାୟକ ତଥା କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା। ମିଳିଥିବା ସୂଚନା ଅନୁଯାୟୀ, କଟକ ସଦର ନିର୍ବାଚନୀ ମଣ୍ଡଳ ଅନ୍ତର୍ଗତ ନିଶ୍ଚିତ କୋଇଲି ବ୍ଲକ ଅଧୀନସ୍ଥ ମହମ୍ମଦପୁର ଗ୍ରାମର ଦୁଇ ଯୁବକ ବିଜୟ ଓ ଚନ୍ଦନ ଗାଧୋଇବା ପାଇଁ ଚିତ୍ରୋତ୍ପଳା ନଦୀକୁ ଯାଇଥିଲେ। ସେଠାରେ ଦୁହିଁଙ୍କ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଦୁହିଁଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଏଭଳି ହୃଦୟ ବିଦାରକ ମର୍ମାହତ ଘଟଣା ଘଟିଥିଲା ଗତ ଅକ୍ଟୋବର ମାସ 20 ତାରିଖ ଦିନ। ତେବେ ଏହି ଦୁର୍ଘଟଣାରେ ନିଜର ଗୋଟିଏ ବୋଲି ଭେଣ୍ଡିଆ ପୁଅକୁ ହରାଇ ଦୁଇ ପରିବାର ମର୍ମାହତରେ ଜୀବନ କାଟୁଛନ୍ତି। ପୁଅକୁ ହରାଇବା ଯନ୍ତ୍ରଣାରେ ଦିନ କାଟୁଥିବା ଉକ୍ତ ଦୁଇ ପରିବାରଙ୍କ ପାଖରେ ପହଞ୍ଚି ତାଙ୍କୁ ସମବେଦନା ଜଣାଇଥିଲେ କଟକ ସଦରର ପୁର୍ବତନ ବିଧାୟକ ତଥା କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।